ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମାଜର ଗୋଟିଏ ଛୋଟ ଏକକ ହେଉଛି ପରିବାର, ଆଉ ପରିବାରରେ ଥାଆନ୍ତି ସ୍ୱାମୀ ଆଉ ସ୍ତ୍ରୀ। କିନ୍ତୁ ଆମର ଗୋଟେ ବାଦ ପ୍ରଚଳିତ ଅଛି, କଥାରେ କଥାରେ ସବୁବେଳେ କୁହାଯାଏ ସ୍ୱାମୀ ହେଉଛି ସ୍ତ୍ରୀର ଦେବତା, ପରମେଶ୍ୱର, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଏମିତି ନାନା ପ୍ରକାରର କଥା ପ୍ରଚାର କରାଯାଏ ଏ ସଂସାର ଭିତରେ। ତାହେଲେ ସ୍ୱାମୀ ସ୍ତ୍ରୀର ଦେବତା, କିନ୍ତୁ ସ୍ତ୍ରୀ କ'ଣ ସ୍ୱାମୀର ଦେବୀ ହେଇପାରିବନି? ବିଶ୍ୱାସରେ ବା କଥାରେ ପ୍ରଚଳିତ କରାଯାଏ ସିଏ ହେଉଛି ଦାସୀ। ଏହାରି ଉପରେ ଆସନ୍ତୁ ଆଲୋଚନା କରିବା, ଆଉ ଆଲୋଚନାକୁ ସ୍ୱାଗତ କରିବା ଆମର ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମତ୍ତଗଜ ସିଂ, ଜଣେ ପ୍ରବାଚକ ଏବଂ ଶିକ୍ଷାବିତ୍। ନମସ୍କାର। ତାଙ୍କ ପାଖରେ ଅଛନ୍ତି ଦର୍ଶନ ବିଭାଗର ଅଧ୍ୟାପିକା ଶ୍ରୀମତୀ ମୃଣ୍ମୟୀ ମହାପାତ୍ର। ସ୍ୱାଗତ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ଆଧ୍ୟାତ୍ମିକ ଗବେଷକ, ସୁପ୍ରଚାରକ। ସୁସ୍ୱାଗତ।
ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ଆପଣଙ୍କଠାରୁ ମୁଁ କଥା ଜାଣିବା ପାଇଁ ଚାହିଁବି, ସଂକ୍ଷିପ୍ତରେ 10 ସେକେଣ୍ଡ ଭିତରେ କେବଳ ଆପଣ ଏ ବିଷୟବସ୍ତୁର ସପକ୍ଷରେ ବା ବିପକ୍ଷରେ ମତ ଦେବେ। ଆପଣ କ'ଣ ଭାବନ୍ତି ଏ ବିଷୟବସ୍ତୁ ବିଷୟରେ?
ମୁଁ ଭାବେ ଯେ ସମାଜରେ ସ୍ୱାମୀ ସ୍ତ୍ରୀ ଉଭୟ ପରିପୂରକ। ଗୋଟିଏ ପକ୍ଷୀର ଦୁଇଟି ଡେଣା ପରି ସେ ଦେବୀ ହେଇପାରିବ, ଦାସୀ ହେଇପାରିବ, ମନ୍ତ୍ରୀ ହେଇପାରିବ, ଧରିତ୍ରୀ ହେଇପାରିବ, ମାତା ହେବ। ବିଭିନ୍ନ ସମୟରେ ସେ ବିଭିନ୍ନ ରୂପ ନେଇକି ସ୍ୱାମୀ ପାଖକୁ ଆସେ।
ଠିକ୍ ଅଛି, ଆପଣଙ୍କ ସହିତ ଆକୁ ଅଧିକ ଆମେ ଆଲୋଚନା କରିବା। ମୃଣ୍ମୟୀ ମ୍ୟାଡ଼ାମ, ଆପଣ କ'ଣ ଭାବନ୍ତି?
ଯେମିତି ସମାଜରେ ଆମର ଅଛି କି ସ୍ୱାମୀକୁ ଆମେ ସବୁବେଳେ ଦେବତା ରୂପେ ଭାବିଥାଉ, ସେମିତି ଇଭେନ୍ ସ୍ତ୍ରୀ ବି ଦେବୀ ଅଟେ।
ଦେବୀ।
ସ୍ୱାମୀ ପାଇଁ ସ୍ତ୍ରୀ ଦେବୀ ଅଟେ, ସ୍ତ୍ରୀ ପାଇଁ ସ୍ୱାମୀ ଦେବତା ଅଟେ।
କୋଉ ଭାବନା ଆପଣ କ'ଣ ଅନୁଭବ ପାଇଛନ୍ତି ତାକୁ ଆମ ସହିତ ବାଣ୍ଟିବେ। ଶ୍ରୀ ସନ୍ନ୍ୟାସୀ, ଆପଣ କ'ଣ କହିବେ?
ଆଜିର ତର୍କେ ବହୁଦୂର କାର୍ଯ୍ୟକ୍ରମର ଯେଉଁ ବିଷୟ ରହିଛି, ସେଇ ବିଷୟ ପରିପ୍ରେକ୍ଷୀରେ ମୁଁ ଅନ୍ତତଃ ଏତିକି କହିପାରେ ଯେ ସ୍ତ୍ରୀ ଗୋଟିଏ ସ୍ୱାମୀର, ସ୍ୱାମୀ ତା ପାଇଁ ଦେବତା ହେଇପାରେ, ଏହା ଠିକ୍, କିନ୍ତୁ ସ୍ତ୍ରୀ ନିଜର ଯେଉଁ ରୋଲଟା, ଯେଉଁ କର୍ତ୍ତବ୍ୟଟା ସ୍ୱାମୀ ପ୍ରତି ତାହା ଯାହା ଅଛି, ତାହାକୁ ଲକ୍ଷ୍ୟ ରଖି ଆଜିର ଆଲୋଚନା ପରିପ୍ରେକ୍ଷୀରେ ମୁଁ ଏତିକି କହିପାରେ, ସିଏ ହେଉଛି ଜଣେ ପ୍ରକୃଷ୍ଟ ଦାସୀ ସ୍ୱାମୀ।
ପ୍ରକୃଷ୍ଟ ଦାସୀ। ଠିକ୍ ଅଛି। ବିଭିନ୍ନ ମତ ପ୍ରକାଶ ପାଇଲା, ତିନି ଜଣ ଆଲୋଚକ ତିନି ପ୍ରକାରେ କହିଲେ। ଆଉ ଦେଖନ୍ତୁ ଆଜ୍ଞା, ଏ ଯେଉଁ ବିଷୟବସ୍ତୁକୁ ଭାବିବା ବା ଚୟନ କରିବା ବା ଆଲୋଚନାକୁ ନେବାର ପୃଷ୍ଠଭୂମି ହେଉଛି ଏଇଆ ଯେ ବହୁଳ ମାତ୍ରାରେ ପ୍ରଚାର ହୁଏ, ଝିଅଟିଏ ଯେତେବେଳେ ଘରଯୋଗ୍ୟା ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଏ, ତାକୁ ଶିକ୍ଷା ଦିଆଯାଏ, ସ୍ୱାମୀ ତୋର ଦେବତା, ସେ ପରମ ଈଶ୍ୱର, ତାଙ୍କଠାରେ ମତି ଦେଇଥିବୁ, ତାଙ୍କ ପ୍ରତି ସମର୍ପିତ ହୋଇ ଚଳିବୁ। ସେଭଳି ଭାବରେ ସମାନ୍ତରାଳ ଚିନ୍ତା ଯଦି କରାଯାଏ, ପୁରୁଷମାନଙ୍କୁ ସେଭଳି ଶିକ୍ଷା ଦିଆଯାଏ କି?
ପୁରୁଷମାନଙ୍କୁ ଶିକ୍ଷା ଦିଆଯାଏ, ମାତ୍ର
କୁହାଯାଏ ଯେ ତୋ ସ୍ତ୍ରୀ ହେଉଛି ତୋର ଦେବୀ, ତୁ ଆକୁ ପୂଜା କରିବୁ ବା ଜାଣିବୁ, ସେଭଳି ମତିଗତି ରଖିବୁ ତା ପାଦ ତଳେ, ଏମିତି କିଛି ଦିଆଯାଏ ନାହିଁ ତ? ମୁଁ ତ ଜାଣିନି।
ଯେଉଁଠି ଆଧ୍ୟାତ୍ମିକ ଚେତନା, ପରାବିଦ୍ୟା ଅପରାବିଦ୍ୟା ଯେଉଁଠି ଶିକ୍ଷା ଦିଆଯାଏ, ଯେଉଁଠି ପରାବିଦ୍ୟା ଯେଉଁ ଶିଶୁମାନଙ୍କୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଛି, ସେଠି ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସ୍ୱାମୀ ପ୍ରତି ସ୍ତ୍ରୀର ସମ୍ପର୍କ, ଏହା ଶିକ୍ଷା ଦିଆଯାଇଛି। ମାତ୍ର ଏହା ବହୁଳ ମାତ୍ରାରେ ପ୍ରଚାର ହେଇନାହିଁ।
ବହୁଳ ମାତ୍ରାରେ ପ୍ରଚାର ହେଇନାହିଁ। ତେଣୁ ଆପଣ କ'ଣ କହୁଥିଲେ ଯେ ଏବେ ମଧ୍ୟ ସେଇ ଦେବୀର ଭାବନା ଅଛି, ସତ କେତେ ମିଛ କେତେ ଆ ଦେହରେ?
ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆକ୍ଚୁଆଲି ଆମର ସନାତନ ଯୁଗରୁ ବା ଆମର ବୈଦିକ ଯୁଗରୁ ସ୍ତ୍ରୀକୁ ସବୁବେଳେ ବହୁତ ଉଚ୍ଚ ସ୍ଥାନରେ ରଖାହେଇଛି। ସେଇଟା ଆମର ଶାସ୍ତ୍ର ପୁରାଣରେ ବି ଅଛି। ସେଇଥିପାଇଁ ଆପଣମାନେ ଦେଖନ୍ତୁ ଆମର ନାଇଁ, କହୁଛି ଆପଣଙ୍କୁ, ମୁଁ କହୁଛି।
ଖାଲି କନସେପ୍ଟରେ?
ନାଇଁ, ମୁଁ କନସେପ୍ଟରେ ବି ଯିବିନି, ମୁଁ ଆପଣଙ୍କୁ କେତେ ଗୋଟେ
ରଖାଯାଇଛି, ଉଚ୍ଚରେ ରଖାଯାଇଛି, ଖାଲି ସେଇ ପୋଥିରେ ନା ନାଇଁ, ଚଳଣିରେ ବି ସେମିତି ଉଚ୍ଚତା ଅଛି
ଆମେ କିଛି? ନାଇଁ, ସେଇଆ ନାଇଁ। ଦେଖନ୍ତୁ, ଆମେ ସବୁବେଳେ ଗୋଟେ କଲଚର ଟ୍ରେଡିସନକୁ ଫଲୋ କରିଥାଉ। ସୋସାଇଟିର ଗୋଟେ କଲଚର ଅଛି, ପରମ୍ପରା ଅଛି, ଯାହାକୁ ଆମେ ଫଲୋ କରୁ। ତେଣୁ ସେଇଥିରେ ହିଁ ଆମକୁ ସ୍ତ୍ରୀକୁ ବହୁତ ଉଚ୍ଚ ସ୍ଥାନରେ ରଖାହେଇଛି। ଆପଣ ଦେଖନ୍ତୁ, ଆମର ଯେତେବେଳେ ଶାସ୍ତ୍ରରେ ସୀତାଙ୍କୁ, ଆମେ ସୀତାଙ୍କୁ ଦେଖିବେ, ସେ ଯେତେ ସବୁବେଳେ ସ୍ତ୍ରୀ ଗୋଟେ ଶକ୍ତି ସ୍ୱରୂପିଣୀ ବୋଲି ଧରାହେଇଛି। ସେଥିପାଇଁ ଆମକୁ ଦେଖନ୍ତୁ, ଆମ ଯେଉଁ ତିନିଟି ଡିପାର୍ଟମେଣ୍ଟ ଅଛି, ଗୋଟେ ମଣିଷକୁ ଦରକାର ଧନ, ତାକୁ ଦରକାର ସମ୍ପତ୍ତି ଦରକାର, ତାକୁ ଦରକାର ବିଦ୍ୟା, ତାକୁ ଦରକାର ଶକ୍ତି। ସେ ତିନିଟାକର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ସରସ୍ୱତୀ ହେଉଛନ୍ତି ଆମର ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ଆଉ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ ଧନର ଦେବୀ, ଆଉ ଦୁର୍ଗା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଆଉ ସ୍ତ୍ରୀଙ୍କର ଆହୁରି କେତେ ଗୁଡ଼ିଏ ଗୁଣ ଅଛି। ସ୍ତ୍ରୀ ହେଉଛନ୍ତି ସୃଷ୍ଟିକର୍ତ୍ତା।
ଆପଣ ଯଦି ଦେଖିବେ ଅର୍ଥକୁ ନେଲେଣି, ମୁଁ ଯୋଉ ଅର୍ଥରେ ଭାବନାକୁ ପ୍ରସ୍ତୁତ କରିଛି ଇଏ ସେ ଦିଗ ନୁହେଁ।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ଚଳୁଛନ୍ତି, ଝିଅଟିଏ ବିବାହ ଯୋଗ୍ୟ ହେଇଛି, ପରଘରକୁ ଯିବ, ସେତେବେଳେ ତାର ବୟସ୍କ ଲୋକମାନଙ୍କ ଦ୍ୱାରା ହଉ ବା ସମାଜର ଅନ୍ୟ କୌଣସି ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ହଉ, ଯେମିତି ସାର୍ ଜଣେ ପ୍ରବାଚକ, ଆମ ସନ୍ନ୍ୟାସୀ ବାବୁ ଜଣେ ପ୍ରବାଚକ, ପ୍ରବଚନ ସଭାରେ ବି ମୁଁ ଶୁଣିଛି ପ୍ରବାଚକମାନେ କୁହନ୍ତି, ଯାହା ମୁଁ ଟିକକ ପୂର୍ବରୁ କହୁଥିଲି, ସ୍ୱାମୀ ଦେବତା, ତାଙ୍କ ପାଦ ତଳେ ମତି ଦେବ, ତୁମେ ସତୀ ନାରୀ ହେଇ ଜୀବନ ଇତ୍ୟାଦି ଇତ୍ୟାଦି କଥା ଆଲୋଚନା ହୁଏ ଏବଂ ସ୍ୱାମୀ ଦେବତା ହେଇଯାଏ। କିନ୍ତୁ ତାର ଠିକ୍ ଓଲଟ ପ୍ରକ୍ରିୟା ବିଷୟରେ କୋଉଠି ମୁଁ ପ୍ରବଚନରେ ଶୁଣି ନାହିଁ ସନ୍ନ୍ୟାସୀ ବାବୁ।
ଯେହେତୁ ଏ କଥାଟି ଆମର ଆଜି ଏଠାରେ ଆଲୋଚନା ହେଉଛି, ଫ୍ରମ୍ the very beginning, ଯେତେବେଳେ ପୁରାଣ ଯୁଗ ଥିଲା ଏବଂ ସେ ସମୟରେ ପୁରୁଷ ପ୍ରଧାନ ଯୁଗ ମଧ୍ୟ ଥିଲା, ସେଇଥିପାଇଁ ଭାଗବତ ଲେଖା ହେଇଛି ଯେ ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ପଢ଼ନ୍ତି, ମହତ ନ କରନ୍ତି ସେବା, ଯହିଁ ନ ପୂଜନ୍ତି, ଇତ୍ୟାଦି କଥା ଲେଖାଯାଇଛି। କିନ୍ତୁ ଆପଣ ଯେଉଁ କଥାଟି, ସୁନ୍ଦର କଥାଟି ଆପଣ ପ୍ରଥମରୁ ଉପସ୍ଥାପନ କଲେ ଏବଂ ଯାହାକୁ ପ୍ରକାଶ ବାବୁ କହିଲେ, ମୁଁ ସେଥିରେ ପ୍ରାୟ ଟିକେ ଏକମତ ହେଇପାରୁନି ଏଇଥିପାଇଁ, କାରଣ କୌଣସି ପୁରୁଷଙ୍କୁ ଆଜି ପର୍ଯ୍ୟନ୍ତ ଯେ ଶିକ୍ଷା ଦିଆଯାଇ ନାହିଁ ଯେ ହେ ପୁରୁଷମାନେ, ତୁମ ପାଇଁ ତମ ସ୍ତ୍ରୀ ହେଉଛନ୍ତି ଜଣେ ଦେବୀ। କିନ୍ତୁ ଆମେ ଟିଭିରେ ଦେଖୁଛୁ ବା ବିଭିନ୍ନ ପତ୍ରପତ୍ରିକାରେ ପଢ଼ିଛୁ ଯେ ଆର୍ଯ୍ୟ ପୁରୁଷମାନେ ତାଙ୍କ ସ୍ତ୍ରୀଙ୍କୁ ହେ ଦେବୀ ତାକୁ ସମ୍ବୋଧନ କରୁଥିଲେ। କିନ୍ତୁ ପ୍ରବଚନରେ ଆମେ ଏବେ କହୁଛୁ ଯେ ନାଇଁ, କେବଳ ସ୍ତ୍ରୀମାନେ ଯେ କେବଳ ସ୍ୱାମୀକୁ ଦେବତା ବୋଲି ଭାବିବେ ତା ନୁହେଁ, ସ୍ୱାମୀମାନେ ମଧ୍ୟ ବା ପ୍ରତ୍ୟେକ ପୁରୁଷମାନେ ମଧ୍ୟ ତାଙ୍କ ସ୍ତ୍ରୀକୁ ଦେବୀ ବୋଲି ଭାବିବା ଉଚିତ।
ଏଇ ଯୋଉ ଜିନିଷ, ଯୋଉ ମନୋବୃତ୍ତିଟା ଆସିଛି, ତାର ମେନ୍ କାରଣ ମୁଁ କହିବି। ଆପଣ ଦେଖନ୍ତୁ, ଗୋଟେ ଯେକୌଣସି ଜିନିଷରେ ଗୋଟେ ଏକ୍ସଟର୍ନାଲ ପାର୍ଟ ଅଛି, ଗୋଟେ ଇଣ୍ଟରନାଲ ପାର୍ଟ ଅଛି। ତେଣୁ ଗୋଟେ ଫ୍ୟାମିଲିର ବି ଗୋଟେ ଏକ୍ସଟର୍ନାଲ ପାର୍ଟ ଥାଏ, ଗୋଟେ ଇଣ୍ଟରନାଲ ପାର୍ଟ ଥାଏ। ମୁଁ କହୁଛି ପ୍ରଥମ ଯୁଗରୁ ଆମର ସବୁ ଜିନିଷ ଗୋଟେ ଶୃଙ୍ଖଳିତ ଅବସ୍ଥାରେ ସୃଷ୍ଟିରେ ଚାଲିବା କଥା। ଯେତେବେଳେ ଗୋଟେ ଫ୍ୟାମିଲିର ଏକ୍ସଟର୍ନାଲ ପାର୍ଟ ରହିଲା, ଇଣ୍ଟରନାଲ ପାର୍ଟ ରହିଲା, ଏକ୍ସଟର୍ନାଲ ପାର୍ଟଟା ସ୍ୱାମୀ ବୁଝୁଥିଲା, ଇଣ୍ଟରନାଲ ପାର୍ଟଟା ସ୍ତ୍ରୀ ବୁଝେ। ଘରର ସବୁ ଜିନିଷଟା ସ୍ତ୍ରୀ ବୁଝିଥାଏ। ତେଣୁ ସ୍ତ୍ରୀର ସେଇ କାରଣ ଯୋଗୁଁ ସ୍ତ୍ରୀ ଯେତେବେଳେ ବିବାହ କଲା, ସ୍ୱାମୀ ପାଖକୁ ଗଲା।
ପରିବାରର ଆଭ୍ୟନ୍ତରୀଣ କଥା।
ସ୍ତ୍ରୀ ଯେତେବେଳେ ବିବାହ କଲା, ସ୍ୱାମୀ ଘରେ ଯାଇ ରହିଲା। ସ୍ୱାମୀ ଘରେ ଯେତେବେଳେ ଯାଇ ରହିଲା, ଆଉ ସ୍ୱାମୀ ସାଧାରଣତଃ ସ୍ତ୍ରୀଠୁ ଟିକେ ବୟସରେ ବଡ଼ ଥାଏ, ସେଇ କାରଣ ଯୋଗୁଁ ସ୍ତ୍ରୀ କୁହାଯାଏ ତୁ ଯେହେତୁ ଆମର ଗୋଟେ ପରମ୍ପରା ଅଛି କି ବଡ଼ମାନଙ୍କୁ ସମ୍ମାନ ଦେବ, ଆଉ ଯେହେତୁ ତୁ ଗୋଟେ ଘରେ ଯାଇକି ତୁ ରହିବୁ, ତେଣୁ ସେଇଠି ତୁ ସମସ୍ତଙ୍କୁ ସମ୍ମାନ ଦେବୁ, କାରଣ ତତେ ଗୋଟେ ଅନ୍ୟ ଗୋଟେ ଘରେ ରହିବାକୁ ପଡ଼ିବ।
ଏଥିରେ କିଛି ଭୁଲ ନାହିଁ।
ସେଇଠୁ ନାଇଁ, ଭୁଲ ନାହିଁ। ତାକୁ ଲୋକମାନେ ତାକୁ କ'ଣ କଲେ, ଟିକେ ମାନେ ସ୍ୱାର୍ଥପରତା ହଉ କିଛି ଗୋଟେ ନ୍ୟୁନ ଦୃଷ୍ଟିରେ ଦେଖି ତାକୁ ଦାସୀ ରୂପରେ ସେଇ ଅବସ୍ଥାରେ ଜୋର ଜାର ମୂଲକ ତାର ଯୋଉ ଟେଣ୍ଡେନ୍ସିଟା ଲୋକଙ୍କର ଅଛି, ସେଇ ସମୟରୁ ଧୀରେ ଧୀରେ ସ୍ତ୍ରୀର ମାନେ ଯୋଉ ତାର ଯୋଉ ସମ୍ମାନ ଜିନିଷଟା ଧୀରେ ଧୀରେ କମିବା ଆରମ୍ଭ ହେଲା। ସେଇଠୁ ସେ ଦାସୀ ୱାର୍ଡଟା ଆସିଲା। କିନ୍ତୁ ପ୍ରଥମରୁ କେବେ ବି ଏଇଟା ଦାସୀ ପ୍ରଥା ନଥିଲା।
ଏମିତି କଥା କ'ଣ ଅଛି?
ଆଜ୍ଞା, ପ୍ରବଚନ ଏବଂ କଥା ସେ ଅଲଗା, କିନ୍ତୁ ସମାଜରେ ଯେତେବେଳେ ଚାଲିଛି, କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ସ୍ନେହେ ଚ ମାତା ଶୟନେ ଚ ବେଶ୍ୟା, ଏଇ ଯେଉଁ ବିଭିନ୍ନ ପ୍ରକାର ତାକୁ ଦିଆଯାଇଛି, ପ୍ରକୃତରେ ସେ ବିଭିନ୍ନ ସମୟରେ ମନ୍ତ୍ରୀ ହେଉଛି ଏବଂ ସ୍ନେହ କଲାବେଳେ ସେ ନିଶ୍ଚିତ ମାତା ରୂପେ, ଭୋଜନ ଦେଲାବେଳେ ସେ ମାତା ରୂପେ ହେଉଛି।
କେବେ ବି ନଥିଲା।
ବିଭିନ୍ନ ବ୍ୟବସ୍ଥାରେ ସେ ବିଭିନ୍ନ ରୂପ ନେଇକି ନିଶ୍ଚିତ ସ୍ୱାମୀ ପାଖକୁ ଆସୁଛି, ସେଥିରେ ତିଳମାତ୍ର ସନ୍ଦେହ ନାହିଁ।
ତା ମାନେ ଆପଣ
ଏ ଯୋଉ ଯେତେ ଯେତେ ଉପମା ଗୁଡ଼ାକ ଆମର ଏଇ ଯୋଉ ଶ୍ଲୋକଟିରେ ଚର୍ଚ୍ଚା କରାଯାଇଛି, ଏ ଶ୍ଲୋକରେ ଯେତେ କଥା ଆମର ପାଲାରେ ଉପସ୍ଥାପନ କରାଯାଏ, ପ୍ରବଚନରେ ବି ଉପସ୍ଥାପନ କରାଯାଏ, ୟାକୁ ମୁଁ ଶୁଣିଛି ବା ଜାଣିଛି। କିନ୍ତୁ କାର୍ଯ୍ୟତଃ ପ୍ରତିଫଳନ କୋଉ ଗୋଟିକ ନା ସିଏ ଘରେ ବିନା ବେତନରେ ସମସ୍ତ ପ୍ରକାରର କାର୍ଯ୍ୟକୁ ପୁରା ମୂକ ଗାଈ ପରି ଏକାଦିକ୍ରମେ ଦୈନମାନ କରି କରି ଚାଲିଥାଏ।
ନାଇଁ,
ତାର ସେଥିରେ ଖୁସି ଅଛି।
ସେଇଟା ମୁଁ ରାଜି ନାହିଁ। କାହିଁ ଶୁଣନ୍ତୁ,
ସେଇ ମାତା, ସେଇ ଭଉଣୀଟିର, ସେଇ ମାତାଟିର ସେ କରିବାରେ ତାର ଗୋଟେ ଖୁସି ଅଛି।
ଶୁଣନ୍ତୁ, ଗୋଟେ ମାନସିକ ପ୍ରସ୍ତୁତି, ଯେଭଳି ମ୍ୟାଡାମ କହିଲେ, ଝିଅଟିଏ ମାନସିକ ପ୍ରସ୍ତୁତି କରି ଆସୁଥିବାରୁ ଗୋଟେ ପରିବାର ସୁନ୍ଦର ହେଉଛି, ଠିକ ଅଛି, ଠିକ ଅଛି।
ସେ ମାନସିକ ପ୍ରସ୍ତୁତିର କାରଣ ବି ମୁଁ କହିପାରିବି ଆପଣଙ୍କୁ।
ଝିଅଟିଏ ଶିକ୍ଷା ପାଉଛି, ଗୃହଯୋଗ୍ୟ ହେଲା ବେଳେ, ପରିବାରରେ ଚଳିଲା ଭଳି ବିବାହ ଯୋଗ୍ୟ ହେଲା ବେଳେ ଯେଉଁ ଶିକ୍ଷା ପାଉଛି ଯେ ସ୍ୱାମୀ ହେଉଛନ୍ତି ତୋର ଦେବତା, ତୁ ତାଙ୍କୁ ମାନ୍ୟ କରିବୁ, ତାଙ୍କ ସହିତ ମନ ମିଳେଇ ଚଳିବୁ ବା ଇତ୍ୟାଦି ଇତ୍ୟାଦି, ସେଭଳି ଶିକ୍ଷା ସମାଜରେ ପୁରୁଷମାନଙ୍କ ପାଇଁ ପ୍ରବର୍ତ୍ତନ ହେଇପାରିବ କି ଯେ ତୋର ପତ୍ନୀ ହେଉଛନ୍ତି ଜଣେ ଦେବୀ ଏବଂ ତୋର ଦେବୀଙ୍କୁ ତୁ ଏଇଭଳି ମାନ୍ୟତା ଦବୁ ବା ଏ କଥା ପୁରାଣରେ ସାହିତ୍ୟରେ କୋଉଠି ଚର୍ଚ୍ଚାରେ ଇତ୍ୟାଦି ଅଛି କି?
ନାଇଁ, ପୁରାଣରେ ଯେତିକି ଅଛି ସ୍ତ୍ରୀ ଉପରେ ବେଶୀ ଚର୍ଚ୍ଚା ହେଇଛି। ସେତେବେଳେ ଯେତେବେଳେ ପୂର୍ବ ଶାସ୍ତ୍ର ଲେଖା ହେଲା, ମୁଁ ଭାବୁଛି ଅନେକ ଲେଖକ କବି ପୁରୁଷ ସେ ତେଣୁ ସ୍ତ୍ରୀ ଉପରେ ଲେଖିଦେଲେ।
ଥିଲେ ବୋଲି ସେ ଲେଖା
କିନ୍ତୁ ବର୍ତ୍ତମାନ କ୍ରମବର୍ଦ୍ଧିଷ୍ଣୁ ସମାଜରେ ନିଶ୍ଚିତ ଭାବରେ ଏହା ପରିବର୍ତ୍ତନ ହେଉଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିପୂରକ ସ୍ୱାମୀ ଏବଂ ସ୍ତ୍ରୀ ପରିପୂରକ ହେଇ ଆସିଲାଣି। ଯେତେବେଳେ ଜ୍ଞାନର ଅଭିବୃଦ୍ଧି ଘଟୁଛି, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଉଭୟ ପରିପୂରକ ବୋଲି ସ୍ୱାମୀ ଅନୁଭବ କଲେଣି।
ଯେ ନାଇଁ, ସିଏ ମୋତେ ସଦାବେଳେ
ତା ମାନେ ଏଠି କିଏ କାହାର ଦାସ,
ଶୁଣ, ନାଇଁ, ମୁଁ ଏଇଠି କହିବାକୁ,
ସହଯୋଗ କରୁଛି।
କିଏ କାହାର ଦାସୀ କୁହନ୍ତୁ?
ଉଭୟ ଉଭୟଙ୍କ ପରିପୂରକ, ସିଏ ତାଙ୍କର
ଟିକେ ମୁଁ କହୁଛି ଶୁଣନ୍ତୁ, ମୋର
ପରିପୂରକ, ଆପଣ ତ
ଦେବତା।
ଏଇଠି ଟିକେ,
ସେଇ କଥା ଆରମ୍ଭରୁ କହୁଥିଲେ।
ସେଇଟା ଆରମ୍ଭ କରୁଛି।
ମୋର କହିବା କଥା, ଏ ଯୋଉ ଆପଣ ଯୋଉ ଦାସୀ ୱାର୍ଡଟା ୟୁଜ୍ କରୁଛନ୍ତି, ଯଦି ଗୋଟେ ସ୍ତ୍ରୀକୁ ତା ଘରେ ଶିକ୍ଷା ଦିଆହେଲା କି ତୁ ଗୋଟେ ପର ଘରକୁ ଯିବୁ, ସ୍ୱାମୀକୁ ସମ୍ମାନ ଦେବୁ, ପରେ ସମସ୍ତଙ୍କୁ ସମ୍ମାନ ଦେବୁ, ସେଟା ଖରାପ ଜିନିଷ ନୁହେଁ। ଏଇଥିପାଇଁ ଯେତେବେଳେ ଆମେ ଗୋଟେ କଲେଜରେ ପାଠ ପଢ଼ିବାକୁ ଯାଉଛୁ ବା କୋଉଠି ଗୋଟେ ୟୁନିଭର୍ସିଟିକୁ ଯାଉଛୁ, ଆମେ ତାର ନିୟମ ମାନୁନୁ କି? ତେଣୁ ଗୋଟେ ଝିଅ ଯେହେତୁ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛି, ତାକୁ ସେ ନିୟମ ମାନିବାଟା କେବେ ଖରାପ ଗୁଣ, ଏଇଟା ଗୋଟେ ବହୁତ ଭଲ ଗୁଣ। It's a discipline, it is a discipline.
ଠିକ ଅଛି, ଆପଣ ତାକୁ ଭଲ ଦୃଷ୍ଟିରୁ ବିଚାର କରୁଛନ୍ତି, କିନ୍ତୁ ତା ଦ୍ୱାରା ନାରୀ ସମାଜ ଉପରେ ଅନେକ ଅନେକ ଅତ୍ୟାଚାର ହେଉଛି ଏବଂ ନାରୀ ମଧ୍ୟ ଅବଦମିତ ହେଉଛି।
ନାଇଁ, ଡିସିପ୍ଲିନ, କିନ୍ତୁ ଲୋକ ତାକୁ ହଁ ସେଇଟା ଭୁଲ, ସେଇ ଜିନିଷଟା ମାନେ ଯୋଉ ଯାହାର ମୂଲକତା।
ଆମେ ସମସ୍ତେ ଖୁବ୍ ବଡ଼ ପାଟିରେ ପ୍ରଚାର କରୁଛେ ସ୍ୱାମୀ ହେଉଛନ୍ତି ଦେବତା, କିନ୍ତୁ ଠିକ୍ ତାର ଓଲଟାରେ ଆମେ ସ୍ତ୍ରୀ ଦେବୀ ସ୍ୱାମୀ ପାଇଁ, ଏ କଥାକୁ କାହିଁ ଉଦାର ଭାବରେ ଆମେ ଗ୍ରହଣ କରିପାରୁ ନାହିଁ? ଆପଣ କ'ଣ କହିବେ?
ସେ ପୁରୁଷ ପ୍ରଧାନ ସମାଜରେ ପୂର୍ବରୁ ପ୍ରଚଳିତ ବିବାହଘର ହେଉଥିଲା ବର ତିରିଶା କନ୍ୟା ଦଶା। ଯେହେତୁ ପୁରୁଷ ଅଧିକ ବୟସ ଥିଲା, ସ୍ତ୍ରୀ କମ୍ ବୟସ ଥିଲା, ତେଣୁ ଅଟୋମେଟିକ୍ ସମାଜରେ ଏକ ପ୍ରକ୍ରିୟା ସୃଷ୍ଟି ହେଇଯାଇଛି, ସିଏ ମୋଠୁ ବଡ଼।
ନାଇଁ, ବର୍ତ୍ତମାନ କିନ୍ତୁ ସମବୟସ୍କା ସାଙ୍ଗସାଥି ବି ବିବାହ କରୁଛନ୍ତି, ଏକା କ୍ୟାଡର, ସେମ୍ କ୍ୟାଡରର, ସେମ୍ ଏଜ୍ ଗ୍ରୁପର,
ସେଟା ଏକ୍ସେପସନାଲ, ସେଟା ଆସିଛି।
ବୟସ ବଡ଼ ବି ହେଇଯାଉଛି, ବଡ଼ ବି ହେଇଯାଉଛି।
ଅଧିକାଂଶ ସ୍ଥଳରେ ବଡ଼ ବୟସ୍କ ବିବାହ କରୁଛନ୍ତି।
ଆପଣଙ୍କ କଥାରେ ମୁଁ ଏକମତ ହେଉଛି, ତାହା ସ୍ୱଳ୍ପ ପରିମାଣରେ ହେଇଛି, କିନ୍ତୁ ଅଧିକ ପୁରୁଷ
ହଁ, ସ୍ୱଳ୍ପ ହଉଛି।
କିନ୍ତୁ ଆମର ବିଚାରଧାରା ପୁଣି ଦେଖନ୍ତୁ, ଆମେ ରାମ ସୀତା କହୁନେ, ଆମେ ସୀତା ରାମ
ସଦାବେଳେ ବର୍ତ୍ତମାନ ଅଧିକ ବୟସ ରହୁଛି।
ସୀତାରାମ କହୁଛେ, ରାଧେ କୃଷ୍ଣ।
କହୁଛେ। ଆମେ କୃଷ୍ଣ ରାଧେ କହୁନେ, ରାଧେ କୃଷ୍ଣ କହୁଛେ। ଆମେ ନାରୀକୁ ମର୍ଯ୍ୟାଦା ଦବା ବୋଲି କାଗଜ କଲମରେ, ସାର୍ଟିଫିକେଟରେ, ପୋଥି ପୁରାଣରେ ବହୁତ ପ୍ରଚାର କରୁଛେ, ଲେଖୁଛେ, କିନ୍ତୁ ଆମ ଚଳଣିରେ ପ୍ରକୃତରେ ସେ କଥାଟି ନାହିଁ। କ'ଣ କହିବେ ସନ୍ନ୍ୟାସୀ ବାବୁ?
ନାଇଁ, ଆପଣ ଯୋଉ କଥାଟି କହୁଥିଲେ, ଗୋଟେ ଅତି ସୁନ୍ଦର କଥା ଉଠେଇଲେ। ସୀତା ରାମ ହଉ, ରାଧା କୃଷ୍ଣ ହଉ, ଯାହା ବି ହଉ, ସେଠି ଗୋଟେ ଅଲଗା କଥା ଅଛି, ପ୍ରକୃତି ପୁରୁଷ କଥା କୁହାଯାଇଛି। କିନ୍ତୁ ମୁଁ ଆପଣଙ୍କ କଥାରେ 100% ଏକ ବା ମୁଁ ପ୍ରକାଶଙ୍କ କଥାରେ ଏକମତ ହେଇପାରିବି ଯେ ଗୋଟାଏ ନାରୀଟିଏ ଯାହାକୁ ଆମେ ଦାସୀ ବୋଲି କହୁଛୁ, ଦାସୀ ବୋଲି କିଏ କହୁଛି? ଦାସୀ ବୋଲି ସ୍ତ୍ରୀଟି ଭାବିବା ଦରକାର, ପୁରୁଷ ଭାବିବା ଦରକାର ଯେ ସିଏ ଦେବୀ ବୋଲି, ଏବଂ ସ୍ତ୍ରୀ ଭାବିବା ଦରକାର ମୁଁ ହେଉଛି ଦାସୀ ବୋଲି।
ହଁ, ୟେସ୍।
କାରଣ ଜଣେ ଯଦି ଉତ୍ତମ ଦାସୀ ନ ହେଇପାରିବ, ଗୋଟାଏ ଘରେ ଗୋଟାଏ ସ୍ତ୍ରୀ ଲୋକ ଯେତେ କାମ କରୁଛି ତା ପାଇଁ ଆପଣ ଦରମା ଦେଇପାରିବେ, ରଖିପାରିବେ? ଗୋଟେ ଦାସୀ ବୋଲି କହିଲେ ଆମେ ଯାହାକୁ ଗୋଟେ ଭଡ଼ା କରିକି ଆଣି ରଖିଥାଉ ତାକୁ ଦାସୀ ବୋଲି। ଘର ଓଳେଇବା ଠାରୁ ଆରମ୍ଭ କରିକି ରୋଷେଇ କରିବା ପର୍ଯ୍ୟନ୍ତ, ଖାଇବା ପିଇବା ଦବା ପର୍ଯ୍ୟନ୍ତ, ଅଇଁଠା ବାସନ ମାସିବା ପର୍ଯ୍ୟନ୍ତ, ଏଭଳି କି ଉଚିଷ୍ଟ
ନାଇଁ, ମୁଁ ଏଇଠି, ଆଚ୍ଛା ଠିକ ଅଛି।
ଛୁଆ ପିଲାଙ୍କର ଉପଯୁକ୍ତ ଯତ୍ନ ନେବା,
ନା
ଆଚ୍ଛା, ମୁଁ ଏଇଠି କହିବାକୁ ଚାହେଁ
ସିଏ ଗୃହର ପ୍ରଥମ ଗୁରୁ,
ଏଭଳି
ଆଜ୍ଞା।
ପିଲାମାନଙ୍କର ପ୍ରଥମ ଗୁରୁ ସିଏ।
ଗୁରୁ ନା, ସେ ତ ଗୁରୁ ହେଇଗଲା, ଏବଂ ସ୍ୱାମୀର ଉଚ୍ଚିଷ୍ଟ ପାଇବା ପର୍ଯ୍ୟନ୍ତ ଏଇଟା ହଉଛି ନା ନାହିଁ?
ସ୍ତ୍ରୀ ବି ବେଳେବେଳେ ତାଙ୍କୁ ବନ୍ଧୁ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ,
ନାଇଁ, ଏଇଟା ଆଜିକାଲି ଦୁନିଆରେ ନାଇଁ,
ଅଛି।
ସ୍ୱାମୀଙ୍କ ଚରଣ ସ୍ୱର୍ଗ,
ଗୋଟେ ସ୍ତ୍ରୀ
ସେଇଟା ଛାଡ଼ନ୍ତୁ ଆମେ
ସ୍ୱାମୀ ସେବା ପ୍ରତି ବ୍ରତାରେ ସଙ୍ଗିନୀ, ସ୍ୱାମୀ ସେବା ଅପବର୍ଗ।
କାହିଁକି ନେବ ବାସ୍ ସ୍ତ୍ରୀଟିଏ ଏହା
ସ୍ତ୍ରୀ ତାର ବନ୍ଧୁ, ତାର
ନା,
ଜାଣିଛି ବୋଲି।
ଭର୍ତ୍ତା, ତାର ସ୍ୱାମୀ।
ନାଇଁ, ମୁଁ ଶୁଣନ୍ତୁ, ମୁଁ ଏଇଠି କହିବାକୁ ଚାହୁଁଛି।
ଏଇ ଯାହା କହିଲେ ୟାକୁ ଗୋଟେ ଫ୍ରେମରେ ବନ୍ଧେଇ କରିଦେବା ଏବଂ ସେ ସ୍ୱାମୀ ଜାଗା ଗୁଡାକ ସବୁ କାଢି ଆଣି ସ୍ତ୍ରୀ ଲେଖିଦେବା ଏବଂ ସ୍ତ୍ରୀ ଜାଗାରେ ସ୍ୱାମୀ ଲେଖିଦେବା।
ହଁ,
ନାଇଁ, ଶୁଣନ୍ତୁ, ମୋର କହିବା କଥା, ଆମର ମାନେ ପ୍ରଥମ ପୁରାତନ ଯୁଗରୁ ଅଛି, ସ୍ତ୍ରୀକୁ ସବୁବେଳେ ସମ୍ମାନ ଦିଆଯାଇଛି। ହେଲେ ଆମର ଦେଖନ୍ତୁ, ଆମର ରାମକୃଷ୍ଣ ପରମହଂସ ଯିଏ ଥିଲେ, ସିଏ ତାଙ୍କ ସ୍ତ୍ରୀଙ୍କୁ ଶାରଦା ଦେବୀଙ୍କୁ ସବୁବେଳେ ପ୍ରସାଦ ଦେଲା ପରେ ସେ ଗ୍ରହଣ କରୁଥିଲେ। ତାର ଅର୍ଥ କ'ଣ? ସିଏ ତାଙ୍କୁ ବି ସେଇ ଦାସ ରୂପରେ, ସିଏ ବି ନିଜକୁ ଦାସ ରୂପରେ ଗ୍ରହଣ କରିଥିଲେ। ମାଙ୍କୁ ସେ ସ୍ତ୍ରୀଙ୍କୁ ମା ରୂପରେ ଦେଖୁଥିଲେ। ସେ ଆପଣ ଦେଖନ୍ତୁ, କବି ଉପେନ୍ଦ୍ର ଭଞ୍ଜଙ୍କ ନିଅନ୍ତୁ, ଲାବଣ୍ୟବତୀରେ ସେ ଲେଖିଛନ୍ତି, ସ୍ୱାମୀକୁ ବି କୁହାଯାଇଛି, କହିଲେ ସ୍ୱାମୀ ହେଉଛି ସେ ଉତ୍ତମ ପୁରୁଷ ଯେ ସ୍ତ୍ରୀ ସହିତ ରସିକ ନାଗର ହେଇପାରେ, କିନ୍ତୁ ତା ସହିତ ଭୃତ୍ୟ ଠାରୁ ସେ ବିନୟ ଭାବ ତାର ରହିବା ଦରକାର ସ୍ତ୍ରୀ ପ୍ରତି।
ଭଉଣୀଙ୍କ କଥାରେ
ତେଣୁ ଏଇ ସବୁ ଜିନିଷ ଗୁଡ଼ା
ନାଇଁ, ରାମକୃଷ୍ଣ ଠିକ
ମୁଁ
ଟିକେ ମତେ କହିବାକୁ ଦିଅନ୍ତୁ।
ମ୍ୟାଡ଼ାମ, ହଁ ମ୍ୟାଡ଼ାମ,
ତେଣୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ସ୍ତ୍ରୀକୁ ସବୁବେଳେ ସମ୍ମାନ ମାନେ ଦବା ପାଇଁ ଆମର କାଗଜ କଲମରେ ଅଛି, କିନ୍ତୁ ସାଧାରଣତଃ ଭାବରେ ସେଟା ସୋସାଇଟିରେ କରାଯାଉ ନାହିଁ ପୁରୁଷର ପ୍ରାଧାନ୍ୟ।
କିନ୍ତୁ ସୋସାଇଟିରେ
କାର୍ଯ୍ୟରେ ପ୍ରତିଫଳିତ
କିନ୍ତୁ ଏବେ
ଦେଖାଯାଇଛି
ହଉନାହିଁ।
ହେଲାଣି, ଏବେ କରାଗଲାଣି, ଏବେ କଲା।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତସ୍ତୌ ନ ପୂଜ୍ୟନ୍ତେ ସର୍ବତ୍ର ଅଫଳା କ୍ରିୟା।
ହଁ, ସ୍ତ୍ରୀ ତାର ଡ୍ୟୁଟି କରୁ।
ଯେଉଁ ସମାଜରେ ଦେଖାଯାଇଛି ନାରୀକୁ ସମ୍ମାନ ଦିଆଯାଏ ନାହିଁ, ସେ ସମାଜର ଅଧପତନ ଘଟେ।
ଅଧପତନ
ନାଇଁ, ଠିକ
ଆମେ ପୁରାଣରେ ଦେଖିବା,
ସୁନିଶ୍ଚିତ ହେଇଛି,
ଅଛି।
ଠିକ ଅଛି,
ପୁରାଣରେ
ରାମାୟଣରେ ଦେଖିବା,
ଠିକ ଅଛି
ବି ଅଛି।
ମ୍ୟାଡ଼ାମ ଯୋଉ କଥା କହିଲେ ଯେ ନାରୀମାନଙ୍କୁ ଅନେକ ପରିବାର ସମ୍ମାନ ଦିଆଯାଉ ନାହିଁ, ଯୋଉ କଥାଟି କହିଲେ, କାରଣ ମୁଁ ତ ପ୍ରବଚନ ଦେବା ଅବସରରେ ଓଡ଼ିଶାର ବିଭିନ୍ନ ଜାଗାରେ ବୁଲୁଛି, ମୁଁ ପ୍ରାୟ ବହୁତ ଘରେ ଦେଖିଛି ଯେ ଅନେକ ଲୋକଙ୍କ ଘରେ ନାରୀମାନଙ୍କୁ ଖୁବ୍ ସମ୍ମାନ ଦିଆଯାଉଛି।
ସନ୍ନ୍ୟାସୀ ବାବୁ। ହଁ,
ସମୟରେ ବର୍ତ୍ତମାନ ସମାଜ ପରିବର୍ତ୍ତନ ହେଉଛି।
ହଁ,
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ସ୍ତ୍ରୀକୁ ଆସ୍ତେ ସ୍ୱାମୀମାନେ ପ୍ରାଧାନ୍ୟ ଦେଲେଣି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସମର୍ଥନ କରିବି,
ନାଇଁ, ପ୍ରାଧାନ୍ୟ ଦେଲେଣି ବୋଲି ଆପଣ କହୁଛନ୍ତି। ଗୋଟେ ଏକଦମ ଅତି ସରଳ ଉଦାହରଣଟିଏ ଦଉଛି। ସ୍ତ୍ରୀ କେବଳ ଆପଣ ଯେମିତି କହୁଥିଲେ ପରିବାରର ଅନ୍ତରୀଣ ମାମଲାରେ ତାର ଦଖଲ ଥିଲା। ଛୁଆମାନଙ୍କୁ ବଢ଼େଇବା, ଲାଳନ ପାଳନ କରିବା ଠାରୁ ଆରମ୍ଭ କରି ରୋଷେଇ କାର୍ଯ୍ୟ, ଘର ଚଳେଇବା, ଏପରିକି ତା ହାତରେ କୁଞ୍ଚି ଚାବି କାଠି ସବୁ, ଧନ ଧାନ୍ୟ ତା ହାତରେ ସବୁ, ସବୁ ଠିକ୍ ଥିଲା। ଏବେ ନାରୀ ନିଜେ ନିଜକୁ ଶିକ୍ଷିତା କରି ନିଜେ ମଧ୍ୟ ପୁରୁଷମାନଙ୍କ ଠାରୁ ବହୁ ଉଚ୍ଚ ସ୍ଥାନରେ ବିଭିନ୍ନ ପଦପଦବୀରେ, ରୋଜଗାର କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କଲାଣି।
ତଥାପି ଏ ମାନସିକତାର ପରିବର୍ତ୍ତନ ହେଇନାହିଁ। ସ୍ୱାମୀ ଅପେକ୍ଷା ରଖୁଛି, ସ୍ତ୍ରୀ ଯାଇଛି କାର୍ଯ୍ୟାଳୟ, ଫେରିବ ଘରକୁ, ସିଏ ହିଁ ରୋଷେଇ କରିକି ଦବ। ରୋଷେଇ ନ କଲେ ଆପତ୍ତି, କଲେ ଏଇଟା ଲୁଣ ପଡ଼ିନି, ସେଟା ଅଲଣା ହେଇଛି। ଏ ବିଭିନ୍ନ ପ୍ରକ୍ରିୟାରେ ଡବଲ ଡ୍ୟୁଟି, ସ୍ତ୍ରୀ ପାଇଁ ଡବଲ ଡ୍ୟୁଟି ରହୁଛି। ସେଠି ସ୍ୱାମୀ ଉପରେ ବର୍ଡନ ରହୁନାହିଁ। ଇଏ ସମାନ, ସିଏ ବି କାର୍ଯ୍ୟାଳୟ, ଇଏ ବି କାର୍ଯ୍ୟାଳୟ, ଇଏ କିଛି ତାକୁ ସହଭାଗୀ କରୁ, ତାକୁ ସହାୟତା କରୁ, ସେଭଳି ମାନସିକତା ବିକଶିତ ହେଇନାହିଁ।
ଏକମତ ହଉଛି।
ଏକମତ ତ? ଠିକ ଅଛି ସନ୍ନ୍ୟାସୀ ବାବୁ।
ବର୍ତ୍ତମାନ ପାର୍ଥ ବାବୁ ଯାହା କହିଲେ ଯେ ଯୋଉ କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନେ କାର୍ଯ୍ୟାଳୟରେ କାମ କରି ଘରକୁ ଫେରୁଛନ୍ତି, ଆଉ ଯୋଉ ସ୍ୱାମୀମାନେ ଅପେକ୍ଷା କରୁଛନ୍ତି ଯେ ସେ କାର୍ଯ୍ୟାଳୟରୁ ଫେରିଲେ ଆମକୁ ରୋଷେଇ କରି ଖାଇବାକୁ ଦେବ, ସେ ସ୍ୱାମୀମାନଙ୍କୁ ମୁଁ ଏଇ ପ୍ରାର୍ଥନା ଚାଲିଲା ମଧ୍ୟ ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯଦି ଜଣେ କାର୍ଯ୍ୟ ତୁମେ କରିଚାଲ, ଆଉ ସ୍ତ୍ରୀ ଯେ ଖାଲି ଦାସୀ ହବ, ସ୍ୱାମୀ ଦାସ ହେଇପାରିବ ନାହିଁ। ଆଉ ଯୋଉ ଦାସୀ ଆଉ ଦାସ ଏ ଦୁଇଟା ଯୋଉ ଶବ୍ଦ ଦୁଇଟାକ ଅଛି, ସେଟା ଏକ ଆଧ୍ୟାତ୍ମିକ ଭାବଧାରାରେ ମାନେ ତାକୁ ପରିବେଷଣ କରାଯାଏ। କାହିଁକି ଯେତେ ମହାପୁରୁଷ ଆପଣ ଦେଖିବେ, ସମସ୍ତଙ୍କ ଟାଇଟଲ କ'ଣ ସବୁ ଦାସ। ତ ଆମେ ବି ଦାସ ହେଇପାରିବା ଆମ ପରିବାରକୁ। ଆଉ ଆମେ କହିପାରିବା ନାହିଁ ଯେ ସ୍ତ୍ରୀ ଯେହେତୁ, ମୁଁ ଆପଣଙ୍କୁ ଆଜିର ତର୍କ ବୋଧର କାର୍ଯ୍ୟକ୍ରମ କହିଲି ଯେ ସ୍ତ୍ରୀ ହେଉଛନ୍ତି ଦାସୀ, ତା ମାନେ ନୁହେଁ ଆମେ ସମସ୍ତେ ଦାସୀ ବୋଲି ଭାବି ତାପରେ ସମସ୍ତେ ଚଢ଼ିଯିବା, ତାକୁ ଟର୍ଚର କରିବା, ସେ ଯାଇ କାମ କରୁଛି, ଆସି ଖାଇବାକୁ ଦେବ, ତା ନୁହେଁ। ଦାସୀ ବୋଲି ସ୍ତ୍ରୀ ଭାବିବ। ଆଉ ଯଦି ଏ ଭାବନାଟା ନ ରହିବ ସ୍ତ୍ରୀ ମନରେ, ଅନ୍ତତଃ ସ୍ତ୍ରୀ ମନ ଯଦି ମୁଁ ଦାସୀ ବୋଲି ଏ ଭାବନାଟା ନ ରହିବ, ତାହେଲେ ପରିବାରଟା ସୁରୁଖୁରୁରେ ଚାଲିବନି, ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେବ। ସେଇଥିପାଇଁ ଆପଣ ଦେଖିବେ ଗାନ୍ଧାରୀ କ'ଣ ଅନ୍ଧ ଥିଲେ? କିନ୍ତୁ ସ୍ୱାମୀ ଧୃତରାଷ୍ଟ୍ର ଅନ୍ଧ ଥିବାରୁ ସିଏ ଦାସୀ ମନୋଭାବ ନେଇ ବା ଗୋଟେ ଭୃତ୍ୟ ମନୋଭାବ ନେଇକି ସିଏ
ସାର୍ଙ୍କୁ ଗୋଟେ ଜିନିଷ କହିବାକୁ
ପୌରାଣିକ ଆଖ୍ୟାନ ମୁଁ କହିବି, ମୁଁ କହିଦଉଛି ଗୋଟେ ଧାଡ଼ି ଖାଲି। ଦେଖନ୍ତୁ, ସ୍ୱାମୀଟିଏ ବି ଚାକିରି କରୁଛି, ସ୍ତ୍ରୀଟିଏ ବି ଚାକିରି କରୁଛି। ଆପଣ ଦେଖିବେ ରାତି 4ରୁ ସ୍ତ୍ରୀ ବିଛଣା ଛାଡ଼ି ଦେଇଥିବ, ତାର ଗୃହର ନିତ୍ୟକର୍ମ ସାରି 9ଟା ବା 8ଟା ସୁଦ୍ଧା ମଧ୍ୟ ଆବଶ୍ୟକୀୟ ରୋଷେଇବାସ ତୁଟେଇ ସିଏ ତାର କାର୍ଯ୍ୟାଳୟକୁ ବାହାରି ଯାଇପାରିବ, କିନ୍ତୁ ସ୍ୱାମୀ 8ଟା ଯାଏ ବିଛଣା ଛାଡ଼ି ନଥିବ। ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ଦାୟିତ୍ୱ ନେବାର, ଦାୟିତ୍ୱ ବହନ କରିବାର। ଏଇ ଯେଉଁ ଦେବୀ ଶବ୍ଦର ଅର୍ଥ ନୁହେଁ, ଆପଣ ଯେମିତି କହିଲେ ରାମକୃଷ୍ଣ ପରମହଂସ, ଆମ ଠାକୁରାଣୀ କରି ପୂଜା କରିବାକୁ କହୁନାହୁଁ। ମାନସିକତାରେ ପରିବର୍ତ୍ତନ, ଏକ ଉଦାର ଭାବ, ଯେଉଁ ଉଦାର ଭାବରେ ସହଜ ବୋଧରେ ନାରୀକୁ ଗ୍ରହଣ କରିବା, ଏବଂ ଏ ଭାବନା ମୁଁ ଭାବୁଛି ଏ ପର୍ଯ୍ୟନ୍ତ ବିକଶିତ ହେଇନାହିଁ।
ଆଚ୍ଛା, ମୁଁ କହିବାକୁ ଚାହୁଁଛି ଏଇ ଯୋଉ ଭାବନାଟା ଆସ୍ତେ ଆସ୍ତେ ଯେହେତୁ ଆମର ମଡର୍ଣ୍ଣ ଯୁଗ ଆସିଲାଣି, ଟେକ୍ନୋଲୋଜି ବି ଡେଭଲପ୍ କଲାଣି, ଝିଅମାନେ ବି ସବୁ ଜାଣିଲେଣି। ଆଗରୁ ଝିଅମାନେ, ଏବେ ତ ଝିଅମାନେ ଘରେ ହିଁ ରହୁନାହାନ୍ତି, ପାଠ ବି ପଢୁଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ନିଜକୁ ବି ସେଇ ହିସାବରେ ବଢ଼େଇଲେଣି। ସାର୍ଙ୍କର ଗୋଟେ ପଏଣ୍ଟରେ ମୁଁ ବିରୋଧ କରିବାକୁ ଚାହିଁବି। ସେଇ ବିରୋଧ ହେଉଛି କି ଆମେ କାହିଁକି ଗୋଟେ ସ୍ତ୍ରୀ ସବୁବେଳେ ନିଜକୁ ଦାସୀ ବୋଲି ଭାବିବ? ଦାସୀ ଭାବିବା ଦରକାର ନାହିଁ। ଦେବୀ ଭାବିଲା ମାନେ ତା ମଧ୍ୟରେ ଗୋଟେ ଦୈବ୍ୟତ୍ୱର ଗୋଟେ, ମାନେ ତା ଭିତରେ ଗୋଟେ ଦୈବ୍ୟତ୍ୱ ଭାବ ଆସିବ, ଯୋଉଥିରେ ସେ ବେଟର କାମ କରିପାରିବ।
ଆପଣ ସେଇ ସକଳ ନାରୀମାନଙ୍କର ପ୍ରତିନିଧି, ମୁଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରୁଛି। ଆପଣ ଭାଇନା ଅଛନ୍ତି ଘରେ, ପିଲାମାନେ ଅଛନ୍ତି ଘରେ, ଆପଣ କର୍ମକ୍ଷେତ୍ରକୁ ଯିବେ, ବ୍ୟସ୍ତ ଥିବେ, ସେମିନାର ଆଟେଣ୍ଡ କରିବେ, ଆପଣ କ୍ଲାସରୁମ୍ରେ ପିଲାଙ୍କୁ ପଢ଼େଇବେ, ଆପଣଙ୍କ ଉପରେ ମଧ୍ୟ ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ତା ଭିତରେ ଆପଣ ଘରର ରୋଷେଇବାସ ଏସବୁ କେମିତି ଆଡ଼ଜଷ୍ଟ କରନ୍ତି ନା ନାଇଁ ଭାଇନା ବି ଡଙ୍କି କଚୁଲି ଧରନ୍ତି?
ଯଦି ମୋତେ ଇଣ୍ଡିଭିଜୁଆଲ ଲେଭେଲରେ ଆପଣ ପଚାରିବେ, ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ସେ ବି ଗୋଟେ ବହୁତ ବଡ଼ ପୋଷ୍ଟରେ ଅଛନ୍ତି ଏନ୍ଆଇସିରେ, କିନ୍ତୁ ତା ସତ୍ତ୍ୱେ ବି ସେ ସବୁବେଳେ ମୋତେ ରନ୍ଧାଠୁ ଆରମ୍ଭ କରିକି ସବୁ କର୍ମରେ ସାହାଯ୍ୟ କରନ୍ତି, ଆଉ ସେଇଥିପାଇଁ ମୁଁ ନିଜକୁ ଗର୍ବିତ ବି ମନେ କରେ।
ପ୍ରଶଂସା କରିବା ପାଇଁ କହିଲେ ନା?
ନାଇଁ, ଏଇଟା ମୁଁ ସତରେ, ମୁଁ ନହେଲେ ଏଇଟା ମୁଁ କେବେ ଟିଭିରେ କହିନଥାନ୍ତି, କିନ୍ତୁ ମୁଁ ନିଜେ ଫିଲ୍ କରୁଛି।
ଏଇ ବାର୍ତ୍ତା, ଏଇ ଭାବନା ଦରକାର।
ଶାଶୁ ଶ୍ୱଶୁର ବି ବହୁତ ହେଲ୍ପ କରନ୍ତି।
ଏଇ ଭାବନା ଦରକାର ଶାଶୁ ଶ୍ୱଶୁରଙ୍କ ପାଇଁ। ଠିକ ଅଛି, ଆମେ କେବଳ ସ୍ୱାମୀ ସ୍ତ୍ରୀଙ୍କର ସେଇ ଭାବନାକୁ ବିଚାର କରିବା, ଯୋଉ ବାର୍ତ୍ତା ପ୍ରଚାର ହେବା ଦରକାର। ଆପଣ ଜଣେ ପ୍ରଚାରକ, ସନ୍ନ୍ୟାସୀ ବାବୁ ଜଣେ ଆଧ୍ୟାତ୍ମିକ ପ୍ରଚାରକ, ଆମେ ଯେତେବେଳେ ପ୍ରବଚନ ମଞ୍ଚରେ ବସି ବଡ଼ ପାଟିରେ ଗାଉଛେ ଯେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ତାକୁ ଆମେ ଓଲଟ ଅର୍ଥରେ ମଧ୍ୟ ପୁରୁଷମାନଙ୍କ ପାଇଁ ସେ ବାର୍ତ୍ତା ଦେଇପାରିବା ଏବଂ ପୁରୁଷମାନଙ୍କ ଭିତରେ ମଧ୍ୟ ଏ ସମାନ୍ତରାଳ ବାର୍ତ୍ତା ଯଦି ଧୀରେ ଧୀରେ ଭାବ ଅଧିକରୁ ଅଧିକ ଉଦ୍ବୁଦ୍ଧ ହେବ, ମୁଁ ଭାବୁଛି ପାରିବାରିକ ସ୍ନେହ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ, ନାରୀ ମଧ୍ୟ ମର୍ଯ୍ୟାଦା ପାଇବ, ମର୍ଯ୍ୟାଦା ପାଇବ। ଠିକ ଅଛି, ଏଇ ଯେଉଁ କଥାବସ୍ତୁକୁ ଉପସଂହାର କରିବା ପୂର୍ବରୁ 10ରୁ 30 ସେକେଣ୍ଡ ଭିତରେ ଆପଣଙ୍କର ଶେଷ
ନିଶ୍ଚିତ ଭାବରେ ସମାଜ, କବି, ଭାବୁକ, ଶିକ୍ଷକ ସମସ୍ତେ ପୁରୁଷକୁ ଏବଂ ସ୍ତ୍ରୀକୁ ସମାନ ଦୃଷ୍ଟିରେ ରଖି ତାଙ୍କର ଲେଖନୀ ଚାଳନା କରନ୍ତୁ। ସ୍ୱାମୀ ବୁଝନ୍ତୁ ଯେ ସିଏ ମୋର ଲକ୍ଷ୍ମୀ, ସ୍ତ୍ରୀ ବୁଝନ୍ତୁ ଇଏ ମୋର ଦେବତା, ପରସ୍ପର ପରିପୂରକ ହେଲେ ନିଶ୍ଚିତ ସମାଜ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବ, ଏକ ସ୍ୱର୍ଣ୍ଣପ୍ରସୂ ଭାରତ ସୃଷ୍ଟି ହେବ।
ଧନ୍ୟବାଦ।
ମୋର କହିବାର ଏହା ଅର୍ଥ କି ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ ପରିବାରରେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଏମିତି ଭାବରେ ପ୍ରେମ ଭାବ ରହୁ, କେବେ ବି ଏଇ ମନୋଭାବ ନ ରହୁ କି ସିଏ ଜଣେ ଦାସ, ସିଏ ମୋର ଦାସୀ। ଗୋଟେ ପ୍ରେମ ଭାବରେ ସ୍ୱାମୀ ଯାହା ଚାହିଁବ ସ୍ତ୍ରୀ ପାଇଁ କରିପାରିବ। ଯଦି ସତରେ ଜଣେ ଜଣକୁ ବହୁତ ଭଲ ପାଇଥାଏ, ସ୍ତ୍ରୀ ସ୍ୱାମୀ ପାଇଁ ସବୁ କରିପାରିବ, ସ୍ୱାମୀ ସ୍ତ୍ରୀ ପାଇଁ ସବୁ କରିପାରିବ। ଯେତେବେଳେ ସେଇ ପ୍ରକାର ମନୋବୃତ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବ, ସୁନିଶ୍ଚିତ ଆକାରରେ ସେଇ ଫ୍ୟାମିଲିର ମଙ୍ଗଳ ହେବ, ପ୍ଲସ୍ ସୋସାଇଟି ସମାଜର ମଙ୍ଗଳ ହେବ।
ସନ୍ନ୍ୟାସୀ ବାବୁ,
ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ପ୍ରତ୍ୟେକ ନାରୀ ବା ବିବାହିତ ନାରୀ ବାହା ହେବା ପୂର୍ବରୁ ବା ବାହା ହେବା ପରେ ସେମାନେ ନିଜକୁ ସ୍ୱାମୀଙ୍କର ଜଣେ ଜଣେ ଦାସୀ ବୋଲି ଭାବିବା ଉଚିତ। ଏଠି ମୁଁ ଏହା ମଧ୍ୟ କହି ରଖେ, ଦାସୀ ଶବ୍ଦର ଅର୍ଥ ନୁହେଁ ଯେ ଚାକରାଣୀ, ସେଇଟା ଭୁଲ କଥା। ପୁରୁଷ ସ୍ତ୍ରୀ ପାଇଁ ଦାସ ହଉ, କାରଣ ଏମିତି ଅନେକ କ୍ଷେତ୍ରରେ ଦେଖାଯାଇଛି ଯେତେବେଳେ ସ୍ତ୍ରୀର ଦେହ ଖରାପ ହେଇଛି, ମୁଁ ଅନେକ ଜାଗାରେ ଦେଖିଛି ମଧ୍ୟ ସ୍ୱାମୀ ମଧ୍ୟ ତା ଗୋଡ଼ ହାତ ମୋଡ଼ାମୋଡ଼ି କରୁଛି। ତା ମାନେ ସିଧେ କହିବେ ମୁଁ ତ ଦେବତା, ମୁଁ କାହିଁ ତା ମୋଡ଼ାମୋଡ଼ି, ସେମିତି ନୁହେଁ। ସ୍ୱାମୀ ସ୍ତ୍ରୀ ପାଇଁ ସମୟ ଆସିଲେ ଦାସ ହେଇପାରେ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ଗୋଟିଏ ସ୍ତ୍ରୀ ଯଦି ନ ଭାବିବେ ମୁଁ ନିଜେ ଦାସୀ ବା ଭୃତ୍ୟ ବୋଲି, ତାହେଲେ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ ବା ସେ ପାରିବାରିକ ଜୀବନ ହଉ ବିଶୃଙ୍ଖଳ ହେଇଯିବ, କେବେ ହେଲେ ମଧୁମୟ ବା ଆହ୍ଲାଦମୟ ହେଇପାରିବ ନାହିଁ।
ଠିକ୍ ଅଛି, ସମୟ ସରି ଆସୁଛି। ଏ କାର୍ଯ୍ୟକ୍ରମ ଏମିତି ଅବାରିତ ଭାବରେ ପ୍ରସାରିତ ହେଉଛି ବିଭିନ୍ନ ବିଷୟବସ୍ତୁକୁ ନେଇ ଏବଂ ଆପଣମାନଙ୍କର ମତାମତ ଆମେ ସଂଗ୍ରହ କରିଛୁ ଚିଠିପତ୍ର ମାଧ୍ୟମରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା, ପୂର୍ବତନ ବାୟୁ ସୈନିକ, ଜେଲ୍ ଛକ, ଭୁବନେଶ୍ୱର, ଖୁବ୍ ସୁଚିନ୍ତିତ ମତାମତ ଦେଇଛନ୍ତି। ଅନେକ ଗୁଡ଼ିଏ ବିଷୟବସ୍ତୁ ମଧ୍ୟ ସେ ଆମକୁ ସଜେଷ୍ଟ କରିଛନ୍ତି। ଆମେ ସମୟ ସୁବିଧା ଦେଖି ତାକୁ ମଧ୍ୟ ଆଲୋଚନା ପ୍ରସଙ୍ଗରେ ନିଶ୍ଚିତ ଗ୍ରହଣ କରିବୁ। ଆପଣଙ୍କୁ ଧନ୍ୟବାଦ। ଲାବଣ୍ୟବତୀ ସାହୁ, ଘସିପୁରା, କେଉଁଝର। ଲାବଣ୍ୟବତୀ ମ୍ୟାଡ଼ାମ୍ ବଡ଼ ସୁନ୍ଦର ଭାବରେ ନିଜର ମତକୁ କବିତା ଆକାରରେ ଲେଖି ପଠାଇଛନ୍ତି। କବିତା ତ ପଢ଼ିବା ପାଇଁ ସମୟ ନାହିଁ, କିନ୍ତୁ ଆପଣଙ୍କର ଏ ମତାମତ ପାଇଁ ଆମେ ନିଶ୍ଚିତ ରୂପରେ ଆପଣଙ୍କ ପାଖରେ କୃତଜ୍ଞ। ଇନ୍ଦ୍ରଜିତ ପ୍ରଧାନ, ଯିଏ ଜଣେ ପୂର୍ବତନ ଶିକ୍ଷକ, ମେଘଳା ସୁବର୍ଣ୍ଣପୁରରୁ ଲେଖିଛନ୍ତି ଆମ ପାଖକୁ ଚିଠି। ରାଜ୍ୟବ୍ୟାପୀ, ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ତର୍କେ ବହୁଦୂର କାର୍ଯ୍ୟକ୍ରମ ଜନଜନରେ ଲୋକପ୍ରିୟ ଏ ଚିଠିପତ୍ରରୁ ଜଣାପଡ଼ୁଛି। ଆପଣମାନଙ୍କୁ ସାମଗ୍ରିକ ଭାବେ କୃତଜ୍ଞତା ଜଣେଇ ଆପଣମାନଙ୍କ ତରଫରୁ ଆମ ଆଲୋଚକମାନଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ଅବସରରେ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଶ୍ରୀ ଗୁରୁ ପ୍ରଣାମ, ନମସ୍କାର।
ଶେଷରେ ଗୋଟିଏ ଧାଡ଼ିରେ ଉତ୍ତର ହେଉଛି ଏଇଆ, କେହି କାହାର ଦାସୀ ନୁହେଁ, କେହି କାହାର ମାଲିକ ନୁହେଁ। ପାରସ୍ପରିକ ପ୍ରେମ, ସ୍ନେହ, ସହାନୁଭୂତିରେ ନିଜ ନିଜର ଉତ୍ତରଦାୟିତ୍ୱକୁ ବୁଝି ଯଦି ପରିବାର ଗଠନ କରାଯାଏ, ପରିବାର ସୁନ୍ଦର ହେବ। କିନ୍ତୁ ଆଜି ସୁଦ୍ଧା ସେଇ ପୁରୁଣା ପ୍ରଚଳିତ ମାନସିକତାର ପରିବର୍ତ୍ତନ ହେଇନାହିଁ। ଲକ୍ଷେ କହିଲା ପରେ ବି, ଲକ୍ଷେ ବୁଝେଇଲା ପରେ ବି, ସମସ୍ତ ପୁରାଣ ଶାସ୍ତ୍ର ଇତ୍ୟାଦି କହିଲା ପରେ ବି ଆସ ଟିକେ ମାନସିକ ପରିବର୍ତ୍ତନ କରିବା, ଉଦାର ହେବା। କେବଳ ସ୍ୱାମୀ ସ୍ତ୍ରୀର ଦେବତା ନ ହଉ, ସ୍ତ୍ରୀ ମଧ୍ୟ ସ୍ୱାମୀର ଦେବୀ ହଉ, ପରିବାର ହସ ଖୁସି ଆନନ୍ଦରେ ଭରିଯାଉ। ହଁ, ଚିଠିପତ୍ର ତ ନିଶ୍ଚୟ ଲେଖିବେ, ଠିକଣା ଟିକେ ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟର ଆଦେଶରେ ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।